ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ବୃଦ୍ଧାଙ୍କୁ ପାଦରେ ଦଳିଦେଲା ହାତୀ। ବରଗଡ଼ ଜିଲ୍ଲା ଦୁବୁଲା ବାହାଲ ଗାଁ ଜଙ୍ଗଲରେ ଘଟିଛି ଏଭଳି ଘଟଣା। ବୃଦ୍ଧାଙ୍କ ପରିଚୟ ମିଳିପାରିନାହିଁ। ବରଗଡ଼ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। କୁନ୍ଦୁଲି ନାବାଳିକା ଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା ପ୍ରତିବାଦରେ ଯାଜପୁର ବ୍ୟାସନଗରରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବ୍ୟାସନଗର ମଣ୍ଡଳ ମହିଳା ମୋର୍ଚ୍ଚା ପକ୍ଷରୁ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରାଯାଇ ତୁରନ୍ତ ଇସ୍ତଫା ଦେବାକୁ ଦାବି ହୋଇଛି। କୁନ୍ଦୁଲି ପୀଡ଼ିତାର ମୃତ୍ୟୁର ପ୍ରତିବାଦରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଛାତ୍ର କଂଗ୍ରେସର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି ସହିତ ତଦନ୍ତକାରୀ ପୋଲିସ ଅଫିସରଙ୍କୁ ବହିଷ୍କାର ଦାବି କରିଛି ଛାତ୍ର କଂଗ୍ରେସ। ଯଦି 24 ଘଣ୍ଟା ମଧ୍ୟରେ ଦାବି ପୂରଣ ନ ହୁଏ, ତାହେଲେ ଛାତ୍ର କଂଗ୍ରେସ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ବୋଲି ଚେତାବନୀ ଦେଇଛି। ସେପଟେ ଆସନ୍ତାକାଲିର ବନ୍ଦକୁ ସଫଳ କରିବା ପାଇଁ ଯୁବ କଂଗ୍ରେସ ତରଫରୁ ଆଜି ବାଇକ୍ ରାଲି କରାଯାଇଛି। ବାଇକ୍ ରାଲି କଂଗ୍ରେସ ଭବନରୁ ବାହାରି ସହର ପରିକ୍ରମା କରିଥିଲା। ପାଟଣାଗଡ଼ ହରିଶଙ୍କରଠାରେ ପଶ୍ଚିମ ଓଡ଼ିଶା ସୁନାରୀ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟରୁ ଶତାଧିକ ପୁରୁଷ ଏବଂ ମହିଳାମାନେ ଯୋଗଦାନ କରିଥିଲେ। ବର୍ତ୍ତମାନ ସମୟରେ ସୁନାରୀମାନଙ୍କର ରହିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିଲା। ଆଧୁନିକ ଯନ୍ତ୍ରପାତିର ସାହାଯ୍ୟରେ ଅଳଙ୍କାର ନିର୍ମାଣ ହେଉଥିବାରୁ ସୁନାରୀମାନେ ନିଜର କୌଳିକ ବୃତ୍ତି ହରାଉଛନ୍ତି। ତେବେ ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସମସ୍ତେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରାଠାରେ ନବନିର୍ମିତ ଦୁର୍ଗା ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମ ଦିନରେ ଶତାଧିକ ମହିଳା ପୂର୍ଣ୍ଣ କଳସ ଆଣି ମଣ୍ଡପଠାରେ ସ୍ଥାପନ କରିଥିଲେ। ପରେ ପୂଜା ମଣ୍ଡପରେ ରୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଆସ ପରବର୍ତ୍ତୀ ଖବରକୁ। ବାଲେଶ୍ୱର ସିମୁଳିଆ ବ୍ଲକ ଧୋବଗଡ଼ିଆ ଗାଁରେ ଉଦ୍ଘାଟିତ ହୋଇଯାଇଛି ସାପ୍ତାହିକ ହାଟ। ଏହା ସହିତ ଦୋଳଗୋବିନ୍ଦ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ବି ଆୟୋଜିତ ହୋଇଛି। ଏଥିରେ ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ ଏବଂ ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ। ତା ସହିତ ଦୋଳଗୋବିନ୍ଦ ଉଚ୍ଚ ବିଦ୍ୟାଳୟର 38ତମ ବାର୍ଷିକ କ୍ରୀଡ଼ା ଏବଂ ଶ୍ରେଣୀଗୃହର ଉଦ୍ଘାଟନ କାର୍ଯ୍ୟକ୍ରମ ବି କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ରହ୍ମପୁର 17 ନମ୍ବର ୱାର୍ଡ ଅନ୍ତର୍ଗତ ଗେଟା ବସ୍ତିର ଭୟାବହ ଅଗ୍ନିକାଣ୍ଡ ଘଟଣା। ପ୍ରଶାସନ ଏବଂ ବିଭିନ୍ନ ସଂଗଠନ ସହିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ କଲର୍ସ କ୍ଲବ ପକ୍ଷରୁ କର୍ମକର୍ତ୍ତାମାନେ ବସ୍ତିକୁ ଯାଇ ବିଭିନ୍ନ ଘରକରଣ ଜିନିଷ ପ୍ରଦାନ କରିଛନ୍ତି। ବ୍ରହ୍ମପୁରଠାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସହରର ଟାଉନ ହଲ୍ ନିକଟରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ବିଜେଡିର କର୍ମକର୍ତ୍ତା ସମେତ ଡିଏସ୍ଓ, ଜନଜାଗରଣ ମଞ୍ଚ ଆଦିର କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇଥିଲେ। ଏକ ହତ୍ୟା ମାମଲାର ରାୟ ଶୁଣାଇଛନ୍ତି ନୂଆପଡ଼ା ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କାର ଜୋରିମାନା ଆଦେଶ ଦେଇଛନ୍ତି ଦୌରା ଜଜ୍। ଜୋରିମାନା ଅନାଦେୟ ହେଲେ ପୁଣି ଏକ ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଗତ 2012 ଫେବୃଆରୀ 27 ତାରିଖରେ ଝିକିଟି ଗାଁରେ 7 ବର୍ଷର ଝିଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ ଅଭିଯୁକ୍ତ। 13 ଜଣଙ୍କର ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଜିଲ୍ଲା ଦୌରା ଜଜ୍ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ଠାକୁରାମ ପାଣ୍ଡେଙ୍କର 7 ବର୍ଷର ଝିଅ ମମତା ବାଇ ପାଣ୍ଡେକୁ ଟାଙ୍ଗିଆରେ ହାଣି ଦେଇଥିଲା। ଯୋଗେଶ୍ୱର ପାଣ୍ଡେକୁ ଦୋଷୀ ସାବ୍ୟସ୍ତ କରିକି ଆଜୀବନ କାରାଦଣ୍ଡ ଆଉ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି, ଆଉ ଜରିମାନା ଅନାଦାୟ ଆଉ 1 ବର୍ଷ ଅଧିକ କାରାଦଣ୍ଡ ଆଦେଶ ଦେଇଛନ୍ତି।
All these things have been ignored and the material substances has not been evaluated or dissected properly, and the case has been found guilt. The accused has been found guilt and he has been convicted under section 302 IPC.
Ganjam ଜିଲ୍ଲା ପୋଚିଲିମାଠାରେ ସଡ଼କ ଦୁର୍ଘଟଣା, 2 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ କଞ୍ଚୁଡୁ ଗାଁର ଭବାନୀ ଶଙ୍କର ଦାସ ଏବଂ ତାଙ୍କ ମା ଚନ୍ଦ୍ରମା ଦାସ ଭୋଜି ଖାଇ ମୋଟରସାଇକେଲରେ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ଗ୍ୟାସ୍ ହାଣ୍ଡି ବୋଝେଇ ଏକ ମିନି ଟ୍ରକ୍ ମୋଟରସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିୟୋଜିତ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ଆପାତକାଳୀନ ପରିସ୍ଥିତି ପାଇଁ ପ୍ରଥମ ଥର ଭୁବନେଶ୍ୱରରେ ମୁତୟନ ହେବେ ଜାତୀୟ ନିରାପତ୍ତା ବାହିନୀ ବା ଏନ୍ଏସ୍ଜି। ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି। ଯଦିଓ ସେପରି କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଗୁଇନ୍ଦା ସୂଚନା ନଥିବା ପୋଲିସ କମିଶନର କହିଛନ୍ତି, ତଥାପି ପରେଡ୍ ବେଳେ ଏନ୍ଏସ୍ଜି ମୁତୟନ ବହୁ ଗୁରୁତ୍ୱ ବହନ କରୁଛି। ତେବେ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ। ସିସିଟିଭି ସ୍କାନରରେ ପୁରା ପରେଡ୍ ସ୍ଥଳ ରହିବ। କ୍ୱିକ୍ ଆକ୍ସନ ଟିମ୍ ମୁତୟନ ରହିବେ। Anti bomb squad, rooftop security ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପ୍ୟାରେଡ୍ ବେଳେ 150ରୁ ଅଧିକ ପୋଲିସ ଅଫିସର ନିୟୋଜିତ ରହିବେ। ଚଳିତ ଥର ରାଜ୍ୟସ୍ତରୀୟ ପରେଡ୍ରେ ରାଜ୍ୟପାଳ ଏସ୍ସି ଜମିର ଅଭିବାଦନ ଗ୍ରହଣ କରିବେ। ମୋଟ 76ଟି ଟ୍ରୁପ୍, 7ଟି ପ୍ରଜ୍ଞାପନ ମେଢ଼ ଏବଂ ବିଭିନ୍ନ ଦଳ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବାର ଯୋଜନା ରହିଛି।
MG ରୋଡରେ CCTV ଲଗାଯାଇଛି। ସେ ଏଣ୍ଟାୟାର ଭେନ୍ୟୁ ଆମର CCTV coverage ଭିତରେ ରହିବ। ବିଭିନ୍ନ ଜାଗାରେ striking force, quick reaction team ମୁତୟନ କରାଯାଇଛି। ରିପବ୍ଲିକ ଡେ ପ୍ୟାରେଡ୍ ପାଇଁ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ଏବଂ 150 ଅଫିସର୍ସ ବିଭିନ୍ନ ର୍ୟାଙ୍କରେ ମୁତୟନ କରାଯିବ। ଏ ଏପର୍ଯ୍ୟନ୍ତ କିଛି ସ୍ପେସିଫିକ୍ ଇନପୁଟ୍ ଆମ ପାଖରେ ନାହିଁ। ଯେଉଁ ଜେନେରାଲ ଥ୍ରେଟ୍ ପରସେପସନ୍ ଅଛି, ସେଟାକୁ ମନେ ରଖିକି ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଆଉ ଗୋଟେ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ କରାଯାଇଛି and we are prepared for all contingency.
ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 121ତମ ଜୟନ୍ତୀ ଅବସରରେ ଚଳଚଞ୍ଚଳ କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନ। ଆଜି ଭୋର 4ଟାରୁ ରାମଧୁନ ଗାନ ପରେ ଖୋଲାଯାଇଥିଲା ସଂଗ୍ରହାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଭାଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମ୍ୟୁଜିୟମ୍ ବୁଲି ଦେଖିଥିଲେ। ମ୍ୟୁଜିୟମ୍ ପରିସରରେ ବାଲୁକା କଳା ଏବଂ ଲଳିତ କଳା ଏକାଡେମୀ ପକ୍ଷରୁ ନେତାଜୀଙ୍କର ଫଟୋଚିତ୍ର ପ୍ରଦର୍ଶିତ କରାଯାଇଥିଲା। ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବହୁ ଦର୍ଶକ ମ୍ୟୁଜିୟମ୍ ବୁଲିବାର ମଜା ନେଇଥିଲେ।
Today, on the birth anniversary of Netaji, we should all remember the tremendous sacrifices he made for the nation.
ଏ କଟକ ପାଇଁ ଏକ ଉତ୍ସବର ଦିନ। 121 ବର୍ଷ ତଳେ ଭାରତର ଜଣେ ବୀରପୁଙ୍ଗବ ଏହି ମାଟିରେ ଜନ୍ମ ହୋଇଥିଲେ। 16 ବର୍ଷ କଟକରେ ଅତିବାହିତ କରିଛନ୍ତି ଏବଂ କଟକରୁ ଯାଇ ସେ ସମଗ୍ର ବିଶ୍ୱକୁ ମୁକ୍ତିକାମୀ ଜନତାଙ୍କ ପାଇଁ ଏକ ଆଲୋକବର୍ତ୍ତିକା ହେଇକି ରହିଛନ୍ତି ଆଜି ମଧ୍ୟ।
କଟକ ଓଲଟପୁରସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଗବେଷଣା ପ୍ରତିଷ୍ଠାନ ପରିସରରେ 100 ଶଯ୍ୟା ବିଶିଷ୍ଟ ନୂଆ ଗୃହର ଶିଳାନ୍ୟାସ କରାଯାଇଛି। 16 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ନୂଆ ବିଲ୍ଡିଂରେ ଭିନ୍ନକ୍ଷମ ସୁଧାର ଏବଂ ପୁନର୍ବାସ ଅସ୍ତ୍ରୋପଚାରର ନୂଆ ଶୈଳୀରେ ଗୁଣାତ୍ମକ ଚିକିତ୍ସା ପ୍ରଦାନ କରାଯିବ। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ କିଟ୍ ପ୍ରଦାନ କରାଯାଇଥିଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ହେଲା। ଶେଷରେ ଘୋଷଣା ହେଲା ବିଜେପୁର ଉପନିର୍ବାଚନ ତାରିଖ। ଫେବୃଆରୀ 24ରେ ହେବ ବିଜେପୁର ବିଧାନସଭା ଉପନିର୍ବାଚନ। ବିଜ୍ଞପ୍ତି ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ଫେବୃଆରୀ 28ରେ ଭୋଟ ଗଣତି ଫଳାଫଳ ଘୋଷଣା ହୋଇଛି। ଯାହାକି ବର୍ତ୍ତମାନ ସୂଚନା ମିଳିଛି, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଘୋଷଣା ହୋଇଯାଇଛି ବିଜେପୁର ଉପନିର୍ବାଚନର ତାରିଖ। ଫେବୃଆରୀ 24 ତାରିଖରେ ହେବାକୁ ଯାଉଛି ବିଜେପୁର ବିଧାନସଭା ଉପନିର୍ବାଚନ। ଏନେଇ ବିଜ୍ଞପ୍ତି ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଫେବୃଆରୀ 28ରେ ଭୋଟ ଗଣତି ହେବ ଏବଂ ତାପରେ ଫଳାଫଳ ଘୋଷଣା କରାଯିବ। ଆସିବା ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ PWD ଡାକବଙ୍ଗଳା ନିକଟରେ ଜାଭିୟର୍ସ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନରସିଂହପୁର କଲେଜର ପୂର୍ବତନ ଅଧ୍ୟକ୍ଷ କୁଳମଣି ବାରିକ ଯୋଗ ଦେଇଥିଲେ। ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା 2 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଷ୍ଠା ଉତ୍ସବରେ ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଊନବିଂଶ ଜଗତସିଂହପୁର ପୁସ୍ତକ ମେଳା 2018 ଉଦ୍ଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ଯୋଗ ଦେଇଥିଲେ। ପରିଷଦର ଉପାଧ୍ୟକ୍ଷ ମାନସ କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ଶାରଦା ପ୍ରସାଦ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ପାତ୍ର ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଜ୍ୟସଭାର ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ବ୍ୟାସନଗର ପୌରାଧ୍ୟକ୍ଷା ସବିତା ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଜୁପିଟର ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରିଥିଲେ।
ଭୁବନେଶ୍ୱରରେ Royal College of Science and ଟେକ୍ନୋଲୋଜିର 15ତମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ ବି ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। ଦାମନଯୋଡ଼ି ନାଲକୋ ଟାଉନସିପ୍ ସେକ୍ଟର 2 ଶ୍ରୀ ଶିରିଡି ସାଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ବିଶାଳ କଳସ ଯାତ୍ରା କରାଯାଇଥିଲା। ପ୍ରାୟ 2500ରୁ ଉର୍ଦ୍ଧ୍ୱ ମହିଳା କଳସରେ ପାଣି ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ପରେ ପୂଜାର୍ଚ୍ଚନା ସହିତ ହୋମ ଯଜ୍ଞ ବି କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଗାନ୍ଧୀ ପଡ଼ିଆରେ ଚାଲିଥିବା ଲାଲମୁନି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ତୃତୀୟ ଦିନ। ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭୁବନେଶ୍ୱରର କ୍ରାଉନ୍ ସ୍ପୋର୍ଟିଂ ଏବଂ ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ମଧ୍ୟରେ ମୁକାବିଲା ଚାଲିଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ପ୍ରଗତି ସ୍ପୋର୍ଟିଂ ଭୁବନେଶ୍ୱର ଦଳ ରାଉରକେଲାକୁ ହରାଇ ସେମିଫାଇନାଲକୁ ପ୍ରବେଶ କରିଛି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ନିମାପଡ଼ା ଗୋପ ନବନିର୍ମାଣ ୱାର୍ଡ ସଭ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନବଗଠିତ ନିମାପଡ଼ା ଗୋପ ନବନିର୍ମାଣ ପରିଷଦ ଅଧ୍ୟକ୍ଷ ଦିଲ୍ଲୀପ ନାୟକ ପରିଷଦ ସମର୍ଥନରେ ବିଜୟୀ ହୋଇଥିବା 13 ଜଣ ୱାର୍ଡ ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ ସମର୍ଥନରେ ବିଜୟୀ ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କନ୍ୟାରତ୍ନ ସୁରକ୍ଷା ଦିଗରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଆନୁକୂଲ୍ୟରେ ପୁରୁଷୋତ୍ତମପୁର କଲେଜର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ନରସିଂହ ଦାସ ଉଚ୍ଚ ବିଦ୍ୟାଳୟଠାରୁ ତହସିଲ ଛକ ପର୍ଯ୍ୟନ୍ତ ଏକ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। କନ୍ୟା ଭଳି ଏକ ରତ୍ନକୁ ଅବହେଳିତ କରାଯାଉଥିବା ପ୍ରତିବାଦରେ ଏହି ସଚେତନତା ଗଣଦୌଡ଼ କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସ୍ନେହଲତା ପଣ୍ଡା, ବ୍ଲକ ଅଧ୍ୟକ୍ଷ ପୁରୁଷୋତ୍ତମପୁରର ସୂର୍ଯ୍ୟନାରାୟଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପୁଣି ଥରେ ଫେରିବା ସେହି ଖବରକୁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଘୋଷଣା ହୋଇଛି ବିଜେପୁର ଉପନିର୍ବାଚନର ତାରିଖ। ଫେବୃଆରୀ 24ରେ ହେବାକୁ ଯାଉଛି ବିଜେପୁର ବିଧାନସଭା ଉପନିର୍ବାଚନ। ବିଜ୍ଞପ୍ତି ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଫେବୃଆରୀ 28ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ଫେବୃଆରୀ 6 ତାରିଖ। ଏନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତି, ଏ ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚିଛି, ଫେବୃଆରୀ 28ରେ ଭୋଟ ଗଣତି ହେବ ଏବଂ ତାପରେ ଫଳାଫଳ ଘୋଷଣା ହେବ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ ବିଳମ୍ବ ହୋଇଥିଲା, ତାକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଥିଲା। ବିଜେଡି ଏବଂ ବିଜେପି ମଧ୍ୟରେ ଉଭୟ ଅଭିଯୋଗ କରୁଥିଲେ। ବିଜେଡି ଅଭିଯୋଗ କରୁଥିଲା ଯେ ବିଳମ୍ବ ହେଉଛି ଏବଂ ଏ ବିଳମ୍ବର କାରଣ ହେଉଛି ଯେ ନିର୍ବାଚନ କମିଶନଙ୍କ ଉପରେ ବିଜେପି ତରଫରୁ ଚାପ ପ୍ରୟୋଗ କରାଯାଉଛି ବିଳମ୍ବ କରିବା ପାଇଁ, ଏଇଥିପାଇଁ ଯେହେତୁ ସେ ଜାଗାରେ ଉପନିର୍ବାଚନ ହେଲେ ବିଜେଡି ଜିତିବ, ଏହି କାରଣରୁ ବିଜେପି ଉପନିର୍ବାଚନକୁ ବିଳମ୍ବ କରୁଛି, ଏହି ଅଭିଯୋଗ ବିଜେଡି କରି ଆସିଥିଲା। କିନ୍ତୁ ସେ କଳ୍ପନା ଜଳ୍ପନାର ଅନ୍ତ ହୋଇଛି ଏବଂ ନିର୍ବାଚନ କମିଶନଙ୍କ ତରଫରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ଫେବୃଆରୀ 24 ତାରିଖରେ ନିର୍ବାଚନ ହେବ ଏବଂ ଏହି ନିର୍ବାଚନ ପାଇଁ ଫେବୃଆରୀ 6 ତାରିଖରେ ହିଁ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ରହିଛି। 7/2 ଅର୍ଥାତ୍ ଫେବୃଆରୀ 7 ତାରିଖରେ ଯାଞ୍ଚ କରାଯିବ ନାମାଙ୍କନ ଏବଂ 9/2ରେ ୱିଡ୍ରାଲ ଅର୍ଥାତ୍ ଯେ ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ତାରିଖ ରହିଛି ଏବଂ 24 ତାରିଖରେ ଯୋଉ ନିର୍ବାଚନ ହେବ ତାହା ଗଣତି ହେବ 28 ତାରିଖରେ, ଫେବୃଆରୀ 28ରେ ଗଣତି ହେବ ଏବଂ 30/1 ଅର୍ଥାତ୍ ଜାନୁଆରୀ 30ରେ ଯୋଉ ଗେଜେଟ ନୋଟିଫିକେସନ କରାଯିବ, ନିର୍ବାଚନ କମିଶନଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ବିଧିବଦ୍ଧ ଭାବରେ ଯେହେତୁ ଆଜିଠାରୁ କୋଡ ଅଫ କଣ୍ଡକ୍ଟ ମଧ୍ୟ ଲାଗୁ ହେବ, ଯେହେତୁ ଆନାଉନ୍ସ ହେଲା, ଡେଟ୍ ଆନାଉନ୍ସ ହେଇଛି, ଆଜିଠାରୁ ମଧ୍ୟ ବିଜେପୁର ପାଇଁ ଆଚରଣ ବିଧି ବା ଆଦର୍ଶ ଆଚରଣ ବିଧି ଲାଗୁ ହେବ। ଦ୍ୱିତୀୟ କଥା ହେଉଛି ଯୋଉ ଟଣା ଓଟରା କଥା ମୁଁ କହୁଥିଲି ପୂର୍ବରୁ, ଆପଣ ଜାଣିଛନ୍ତି ପୂର୍ବରୁ ସୁବଳ ସାହୁଙ୍କ ଦେହାନ୍ତ ପରେ ସେ ସ୍ଥାନ ଖାଲି ହୋଇଥିଲା ଏବଂ ସେଠି ନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଥିଲେ। ତିନି ଦଳ ପକ୍ଷରୁ କସରତ ଆରମ୍ଭ ହୋଇଥିଲା ଏବଂ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ନିଜ ଦଳକୁ ନେଇଥିଲା। ପରବର୍ତ୍ତୀ ସମୟରେ ସେହିପରି ଅଶୋକ ପାଣିଗ୍ରାହୀ ଯିଏ ପୂର୍ବତନ ବିଜେଡି ବିଧାୟକ ଥିଲେ, ତାଙ୍କୁ ମଧ୍ୟ ବିଜେପି ନିଜ ଦଳରେ ସାମିଲ କରିଥିଲା। ତ ଏଇ ନବା ଆଣିବା ଭିତରେ ସେଠି ମଧ୍ୟ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଯାଇଥିଲା ବିଜେପୁରକୁ ନେଇକି ଏବଂ ଆପଣ ଜାଣିଛନ୍ତି ସେଠି ମଧ୍ୟ ଯୋଉ ଗୁଳି ଫୁଟିଥିଲା ତାକୁ ନେଇକି ମଧ୍ୟ ଆରୋପ ପ୍ରତ୍ୟାରୋପ କରିଥିଲେ ଉଭୟ ବିଜେପି ବିଜେଡି ଉପରକୁ ଦୋଷ ଲଦିଥିଲା ଏବଂ ତାକୁ ସେଇ ସବୁ ପ୍ରତିଦ୍ୱନ୍ଦିତା ଭିତରେ ଏବେ ଯେହେତୁ ନିର୍ବାଚନ ତାରିଖ ଘୋଷଣା ହୋଇଯାଇଛି, ସମସ୍ତଙ୍କର ଫୋକସରେ ରହିବ ବିଜେପୁର ଏବଂ ବିଜେପୁର ପାଇଁ ବିଜେପୁର ଉପନିର୍ବାଚନ ସମସ୍ତ ସବୁ ଦଳ ପାଇଁ, ବିଶେଷ କରି କଂଗ୍ରେସ, ବିଜେଡି ଏବଂ ବିଜେପି ପାଇଁ ଏକ ଏସିଡ ଟେଷ୍ଟ ହେବ। ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ଏ ହେଉଛି ପ୍ରଥମ ନିର୍ବାଚନ ଯୋଉଠି ସମସ୍ତେ ଶକ୍ତି ପରୀକ୍ଷା କରିବେ ବିଜେପୁରରେ।
ଯୋଉଠି କଂଗ୍ରେସ ବିଜେଡି, କଂଗ୍ରେସର ସେଟା ଗଡ଼ ଥିଲା, ସୁବଳ ସାହୁ ତିନିଥର ଜିତିଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ସେ ତାର ଗଡ଼କୁ ରକ୍ଷା କରିପାରୁଛି ନା ତାପରେ ନଜର ରହିବ। ଏବଂ ଆଜିଠାରୁ ହିଁ ଆରମ୍ଭ ହୋଇଯିବ ଆଦର୍ଶ ଆଚରଣ ବିଧି ଏବଂ ତିନି ଦଳ ପ୍ରୟାସ କରିବେ।
ଧନ୍ୟବାଦ। ଦେଇଥିଲେ ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର, ଯିଏକି ଆମକୁ ସୂଚନା ଦେଉଥିଲେ ବିଜେପୁର ଉପନିର୍ବାଚନର ତାରିଖ ଘୋଷଣା ସମ୍ପର୍କରେ, ଯାହାକି ଫେବୃଆରୀ 24ରେ ହେବ ବିଜେପୁର ବିଧାନସଭା ଉପନିର୍ବାଚନ। ବିଜ୍ଞପ୍ତି ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ତେବେ ଏନେଇ ଆପଣମାନେ ଅଧିକ ସୂଚନା ପାଇପାରିବେ ଆମର ପରବର୍ତ୍ତୀ ବୁଲେଟିନ୍ରେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା।